ମୁଁ ଶାବି ମାଉସୀ ସବୁ ପିଲାମାନଙ୍କୁ ସ୍ୱାଗତ ଜଣାଉଛି ହାପି ଲାଇଫ୍ ଡେଲି କୁକିଂକୁ। ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ଆଣିଛି ଭେଜ୍ ମୋମୋ, ଯେଉଁଟା ମୁଁ ମୋ ନାତିଆ ପାଇଁ ବନେଇଛି। ଆଉ ମୁଁ କେମିତି ବନେଇଛି ଆସ ଦେଖିବା। ଏଇ ମୋମୋ ବଜାର ମୋମୋକୁ ବି ଫେଲ୍ କରିଦେବ। ଦେଖିଲ, ମୋମୋଟି ଯେମିତି ଟେଷ୍ଟି ଦେଖାଯାଉଛି, ସ୍ୱାଦ ତ ଆହୁରି ବଢ଼ିଆ। ମୋମୋ ଅଟା ଚକଟିବା ପାଇଁ ମୁଁ ଗୋଟେ ପାତ୍ରଟେ ନେଇ ନେଇଛି। ଏଇଠି କିଛି ମଇଦା ନେଇଛି, ଅଳ୍ପ ଟିକେ ତେଲ ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ମୁଁ କ'ଣ କରିଛି ନା, ମଇଦାକୁ ଏ ଅଟା ଚକଟିବା ଜାଗାରେ ଆଡ଼୍ କରିଦେବା। ଆଡ଼୍ କରିକି ସେଥିରେ ଅଳ୍ପ ତେଲ, ଲୁଣ ଆଉ ତାକୁ ଭଲସେ ମିଶାଇଦେବା। ମିଶାଇକି ପାଣି ଦେଇକି ଯେମିତି ଆମେ ଅଟା ରୁଟି ବନେଇବା ପାଇଁ ଅଟା ଚକଟୁଛେ, ସେମିତି ଚକଟି ନେବା। ଚକଟିକି ତାକୁ ଘୋଡ଼େଇ ଘାଡ଼େଇ କିଛି ସମୟ ଆମେ ରଖିଦେବା। ତ ଆସ ଦେଖିବା ମୁଁ କେମିତି କରୁଛି। ମୋମୋ ଅଟା ତ ରେଡ଼ି ହେଇଗଲା। ଏବେ ଚାଲ ଆମେ ମୋମୋ ପାଇଁ ଗୋଟେ ରାଗୁଆ ଚଟଣିଟେ ବନେଇ ନେବା। ଏଠି ମୁଁ ଦୁଇଟି ଟମାଟୋ ନେଇଛି, ତାକୁ ଟିକେ ମୁଁ ଉପରୁ କାଟି ଦେଇଛି, ତାହା ହେଲେ ଟମାଟୋରୁ ଭଲସେ ଚୋପା ଛାଡ଼ିଯିବ। ଏଇଠି ଅଳ୍ପ ଟିକେ ରସୁଣ 4-6 କୋଲା, ଦୁଇଟି ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା, ଅଳ୍ପ ଟିକେ ଧଣିଆ ପତ୍ର। ତୁମକୁ ଯେତିକି ରାଗ ଦରକାର ସେଇ ହିସାବରେ ତୁମେ ଲଙ୍କା ନେଇପାରିବ। ଏବେ ମୁଁ କ'ଣ କରିଛି, ଗ୍ୟାସ୍ରେ ଟିକେ ପାଣି ଗରମ କରିଦେଇଛି। ସେଇ ପାଣିରେ ଏବେ ଆମେ ରଖିଥିବା ସବୁ ଜିନିଷ ଗୋଟେ ଗୋଟେ କରି ଆଡ଼୍ କରିଦେବା। ଟମାଟୋ ଆଡ଼୍ କରିଦେଲି, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ରସୁଣ ଆଡ଼୍ କରିକି ଏବେ ଆମେ ତାକୁ ଟିକେ ସମୟ ଭଲସେ ଫୁଟିବା ପାଇଁ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଭଲସେ ଫୁଟି ଯାଇଛି ଆଉ ଟମାଟୋରୁ ପିଆଜ ମଧ୍ୟ ପୁରା ଛାଡ଼ି ଯାଇଛି। ଆକୁ ଏବେ ଆମେ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ପୁରା ଥଣ୍ଡା ହେବା ପାଇଁ ଆମେ ଆକୁ ଏବେ ବନ୍ଦ କରି ଛାଡ଼ିଦେବା। ପୁରାପୁରି ଏବେ ତ ଟମାଟୋଟା ଥଣ୍ଡା ହେଇଯାଇଛି। ଦେଖନ୍ତୁ, ଏବେ ମୁଁ ଟମାଟୋରୁ ଚୋପା ଛଡ଼େଇଦେବି। ଆମେ ଯେଉଁ କଟ୍ ମାର୍କଟି କରିଥିଲେ ଟମାଟୋରେ, ସେଥିପାଇଁ ଆମ ଚୋପାଟି ପୁରା ଭଲସେ ଆଉ ସହଜରେ ଛାଡ଼ିଯିବ। ଏଇସବୁଭଳି ଭାବେ ଆମେ ଟମାଟୋକୁ ଛଡ଼େଇ ନେବା ଆଉ ଏଥିରେ ଆକୁ ଗୋଟେ ଭଲ ପେଷ୍ଟ ବନେଇଦେବା, ଖାଲି ଟିକେ ଲୁଣ ଆଡ଼୍ କରିକି। ତାପରେ ଆମର ମୋମୋର ରାଗୁଆ ରାଗୁଆ ଚଟଣିଟି ପୁରା ରେଡ଼ି ହେଇଯିବ। ଆଉ ଚଟଣି ବାଟିବା ପାଇଁ ଏଇ ଯେଉଁ ପାଣିଟା ଅଛି, ସେଇ ପାଣି ହିଁ ବ୍ୟବହାର କରିବା। ଏବେ ମୁଁ ଆକୁ ଭଲସେ ଗ୍ରାଇଣ୍ଡର ସାହାଯ୍ୟରେ ପେଷ୍ଟ ବନେଇ ନେବି। ଏବେ ଆମେ ମୋମୋ ଭିତରେ ଦେବା ପାଇଁ ମସଲାଟି ପ୍ରସ୍ତୁତ କରିନେବା। ମୁଁ ଗୋଟେ ମାଟି ହାଣ୍ଡି ବସେଇ ନେଇଛି, ସେଥିରେ ଅଳ୍ପ ଟିକେ ତେଲ ଆଡ଼୍ କରିଦେଲି। ତେଲ ଯେମିତି ଭଲସେ ଗରମ ହେଇଯିବ, ସେଥିରେ ଗୁଣ୍ଡ କରି କାଟି ରଖିଥିବା ରସୁଣ ଖଣ୍ଡମାନ ଆଡ଼୍ କରିଦେଲି। ରସୁଣକୁ ଟିକେ ତେଲରେ ଭଲସେ ଭାଜି ନେବା, ଯେମିତି ରସୁଣର ବାସ୍ନାଟା ତେଲରେ ବଢ଼ିଆ ସେ ଆସିଯିବ। ଏବେ ସେଥିରେ ମୁଁ କୁଟି ରଖିଥିବା ଅଦା ଆଉ କଞ୍ଚା ଲଙ୍କା ତାକୁ ମଧ୍ୟ ଆଡ଼୍ କରିଦେଲି। ଆଉ ଏବେ ୟାକୁ ମଧ୍ୟ ଆମେ ଭଲସେ ଭାଜି ନେବା। ଅଦା ଆଉ ରସୁଣର କଞ୍ଚା ସ୍ମେଲ୍ ପଳାଇବ। ଆଉ ଏବେ ଗୁଣ୍ଡ କରି ରଖିଥିବା ପିଆଜ ଆଡ଼୍ କରିଦେବା। ପିଆଜକୁ ମଧ୍ୟ ଭଲସେ ତେଲରେ ଭାଜି।
ପିଲାମାନେ, ତମେ ଯଦି ଚାହିଁବ ଏଥିରେ ବିଭିନ୍ନ ପ୍ରକାର ପରିବା ଆଡ଼୍ କରିପାରିବ, ଯାହା ତୁମକୁ ଭଲ ଲାଗେ ଖାଇବା ପାଇଁ। ହେଲେ ଆମ ନାତିଆଟା ସେ ଜମା କେଉଁ ପରିବା ଖାଏନି, ସେଥିପାଇଁ ଖାଲି ମୁଁ ଏଥିରେ ଗୁଣ୍ଡ ଗୁଣ୍ଡ କରି କାଟି ବନ୍ଧାକୋବି ଦେଇଦେଇଛି। ତମେମାନେ ଚାହିଁଲେ ଏଥିରେ ଗାଜର, ସିମଲା ମିରିଚ ଏଇସବୁ ମଧ୍ୟ ଆଡ଼୍ କରିପାରିବ। ଆକୁ ଏବେ ଆମେ ଭଲସେ ଏପଟ ସେପଟ କରି ଭାଜିଦେବା। ଭାଜିକି ଲୁଣ ଆଡ଼୍ କରିଦେବା, ଯେମିତି ଆମ କୋବିଟି ପୁରା ଭଲସେ ସିଝିଯିବ। ଆଉ ଏଇ ଭିତର ବନେଇବା ମସଲାଟିକୁ ଭଲସେ ସିଝେଇବା ବି ଦରକାର ନାହିଁ। ଏବେ ମୁଁ ସେଥିରେ ଲୁଣ ଆଡ଼୍ କରିଦେଲି। ଲୁଣ ଆଡ଼୍ କଲା ପରେ ଟିକେ ଗୋଲମରିଚ ଗୁଣ୍ଡ ଦେଇଦେଇଛି। ଆଉ ଆକୁ ଟିକେ ଭଲ ମସଲା ଟିକେ ପାଟିକୁ ଟେଷ୍ଟ ଆସିବା ପାଇଁ ପିଜାରେ ଆମେ ଯେଉଁ ବ୍ୟବହାର କରୁ ମସଲା, ତାକୁ ସେଇ ଗୁଣ୍ଡ ମଧ୍ୟ ଟିକେ ଦେଇଦେଇଛି। ଆକୁ ଏବେ ଆମେ ଭଲସେ ଘାଣ୍ଟି ଦେବା। ଘାଣ୍ଟିକି ଆମ ମସଲାଟି ରେଡ଼ି ହେଇଯିବ। ଆମେ ଯେଉଁ ଅଟା ଚକଟା ଘୋଡ଼େଇକି ରଖିଥିଲେ, ଏବେ ସେ ଅଟା ଚକଟା ପୁରାପୁରି ସଫ୍ଟ ହେଇଯାଇଛି। ଏବେ ମୁଁ ଆକୁ ଛୋଟ ଛୋଟ ଖଣ୍ଡ କରିନେବି। ଯେମିତି ଆମେ ପୁରୀ ବେଲୁଛେ, ସେମିତି ଆମେ ପତଳା ପତଳା କରି ବେଲି ନେବା। ଯେତେ ଆମେ ପତଳା କରିକି ବେଲିବା, ତା ଭିତରେ ଆମର ଷ୍ଟଫିଂଟି ପଶିକି ଭଲସେ ସିଝିଯିବ ଆଉ ପାଟିକୁ ବଢ଼ିଆ ଲାଗିବ। ଏଭଳି ଭାବରେ ପୁରୀ ଗୋଳା ପରି ମୁଁ ଛୋଟ ଛୋଟ ଗୋଳା କରି ନେଇଛି। ଆଉ ଏଇ ଗୋଳା ଗୁଡ଼ିକ ନ ଲାଗିଯିବା ପାଇଁ ଏଥିରେ ଅଳ୍ପ ଟିକେ ମଇଦା ଗୁଣ୍ଡ ଦେଇକି ତାକୁ ଭଲସେ ମିଶାଇଦେବା। ତାହେଲେ ଗୋଳା ଗୁଡ଼ିକ ଭଲସେ ଲାଗିବନି ଆଉ ବେଲିଲା ବେଳେ ବି ଆମେ ସହଜରେ ବେଲି ପାରିବା। ତ ଏଭଳି ଭାବରେ ଅଟା ଗୋଳା ଗୁଡ଼ିକ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଏବେ ମୁଁ ପଟାରେ ଗୋଟିଏ ଅଟା ବେଲିକି ତମମାନଙ୍କୁ ଦେଖାଇ ଦେଉଛି। ଏଭଳି ଭାବରେ ଆମେ ପତଳା କରି ଭଲସେ ଏପଟ ସେପଟ ଚାରିଆଡ଼ୁ କରି ଭଲସେ ବେଲି ନେବା। ଯେତେ ପତଳା କରିବା, ଆମର ଭିତରେ ଦେଇଥିବା ପୁରଟା ଭଲସେ ସିଝିବ। ସେଥିପାଇଁ ଏଇ ଅଟା ଚକଟାର ରୁଟିଟାକୁ ପୁରା ଆମେ ପତଳା କରି ବେଲିବା। ଆଉ ଅଟା ଦେଇଦେବା। ଚକଟିଲା ବେଳେ ତେଲ ଦେଇଛି, ଜମା ଲାଗିବନି। ଦେଖ ପିଲାମାନେ, ଏତିକି ପତଳା କରି ବେଲିବା। ଏବେ ଆସ, ମୁଁ ତୁମମାନଙ୍କୁ ଦେଖେଇଦେବି କେମିତି ଆମେ ମୋମୋ ମୋଡ଼ିବା। ପୁରା ସହଜ। ଆମେ ଯେମିତି ସୁଜି ମଣ୍ଡା ଗଢ଼ୁ, ସେମିତି ଭିତରେ ଆମେ ପୁର ଦେଇଦେବା। ପୁର ଦେଇକି ଏ ଅଟା ଚାରିଆଡ଼େ ଟିକେ ପାଣି ହାତ ମାରିଦେବା। ତାହେଲେ କ'ଣ ହେବ ନା, ଆମର ଚକଟାଟା ଆଉ ମାନେ ପୁର କଲା ପରେ ଆଉ ଖୋଲିବନି। ଯେଉଁ ମୋଡ଼ିବା ଆମେ, ସେଇଟା ଆଉ ଖୋଲିବନି। ଦେଖ, ଏଭଳି ଭାବରେ ଏପଟ ସେପଟ କୁଞ୍ଚ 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 କରି ମୁଁ ମୋଡ଼ିଦେଲି। ମୋଡ଼ିକି ତାକୁ ମଝିରେ ରଖିଦେବା। ଏଇଟା ଭାରି ସହଜରେ ମୁଁ ତିଆରି କଲି। ତମେମାନେ ବି ଏଭଳି ଭାବରେ ମୋଡ଼ିଲେ ଏହା ସହଜରେ ହେଇଯାଇଥାଏ। ଆଉ ଗୋଟେ ପ୍ରଣାଳୀରେ ମଧ୍ୟ ବନେଇ ପାରିବା। ମୁଁ ଏଠି ଟିକେ ପୁର ନେଇଗଲି, ଚାରିଆଡ଼େ ପାଣି ହାତ ମାରିଦେଲି। ମାରିକି ଆକୁ ଆମେ ଏମିତି ଏପଟ ସେପଟ କରି ଗୋଟିଏ ପାଖରୁ ମୋଡ଼ିବା। ଆଗଥର ଚାରିଆଡ଼ୁ ମୋଡ଼ିଥିଲେ, ଏହାର ଗୋଟିଏ ପାଖରୁ ମୋଡ଼ିବା। ଆଉ ଗୋଟେ ପାଖଟା ନେଇକି ତା ସାଙ୍ଗେ ଏଭଳି ଭାବରେ ଜଏଣ୍ଟ କରିଦେବା। ଆଉ ଦେଖ, ଏଥର ଆମର ଆଉ ଗୋଟେ ପ୍ରଣାଳୀରେ ବି ମୋମୋ ରେଡ଼ି ହେଇଯାଇଛି। ଯେମିତି ଆମେ ଇଡିଲି ପିଠାରେ ବାମ୍ଫ ଦେଇଥାଉ, ସେମିତି ବାମ୍ଫ ଦେଇଦେବା। ତମେ ଚାହିଁଲେ ଇଡିଲି ଆଟିକାରେ ବି କରିପାରିବ। ଏଠି ମୁଁ ଗୋଟିଏ ଜାଲି ପାତ୍ର ବସେଇ ଦେଇଛି। ଜାଲି ପାତ୍ରରେ ମୋମୋ ଗୁଡ଼ିକ ନ ଲାଗିଯିବା ପାଇଁ ସେଥିରେ ମୁଁ ଟିକେ ତେଲ କନା ଘଷିଦେଲି। ତେଲ ଘଷିଲା ପରେ ଏବେ ଗୋଟେ ଗୋଟେ କରି ମୋମୋ ଚଢ଼େଇ ଦେବା। ଚଢ଼େଇକି ତାକୁ ବାମ୍ଫ ଦେଇଦେବା। ଚଢ଼େଇକି ଘୋଡ଼େଇ ଦେବା, ଯେମିତି ମୋମୋ ଗୁଡ଼ିକ ବାମ୍ଫରେ ସିଝିଯିବ। ଏବେ ତ ମୋର ମୋମୋ ପୁରା ରେଡ଼ି। ପିଲାମାନେ, ଦେଖିଲେ ତ ଘରେ କେମିତି ସହଜରେ ବନେଇ ଦେଉଛେ? ଆଉ ସତରେ ଏଇଟା ଭାରି ସୁଆଦିଆ। ଆମ ନାତିଆଟକ ତ ପୁରା ହାତ ଚାଟିକି ଖାଇଲା। ତ ଚାଲିଲ ଦେଖିବା, ମୁଁ ତୁମକୁ ଦେଖେଇ ଦେଉଛି ମୋମୋ କେମିତିଆ ହେଇଛି। ଏଇଠି ଆଗେ ମୁଁ ମୋମୋ ପାଇଁ ଯେଉଁ ଚଟଣିଟା ବନେଇଥିଲି, ତାକୁ ବାହାର କରିଦେବା। ମୋମୋ ପାଇଁ ତା'ର ଚଟଣିଟା ହେଲା ଭାରି ସୁଆଦିଆ। ଯେତେ ଚଟଣିଟା ରାଗୁଆ ହେବ, ମୋମୋ ଗରମ ଗରମ ମୋମୋକୁ ଟେଷ୍ଟଟା ଭାରି ବଢ଼ିଆ ଲାଗିବ। ଏବେ ଗୋଟେ ଗୋଟେ କରି ସବୁ ମୋମୋ ପରସି ଦେଇଛି। ତ ତମମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି? ଯଦି ଭିଡ଼ିଓଟି ଭଲ ଲାଗିଛି, ଏ ମାଉସୀ ପାଇଁ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବଟା କରିବ। ରହୁଛି ପିଲାମାନେ, ନିଶ୍ଚୟ ୟାକୁ ଥରେ ବନେଇକି ଖାଅ ଆଉ ମୋତେ କମେଣ୍ଟ କରିକି କୁହ କେମିତି ଲାଗିଲା।